ନିଜ ମାଟିରେ ଶ୍ରୀଲଙ୍କା ଫେଲ୍। ଏସିଆ କପ୍ ଫାଇନାଲରେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିଲେନି ସିଂହଳୀ ବ୍ୟାଟ୍ସମ୍ୟାନ୍। ମାତ୍ର 50 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କ ଘାତକ ବୋଲିଂରେ ଭୁଶୁଡ଼ିଲା ଘରୋଇ ଦଳର ବ୍ୟାଟିଂ ଲାଇନ୍। ହାସଲ କଲେ 6ଟି ୱିକେଟ୍। ପାଣ୍ଡ୍ୟା 3 ଓ ବୁମରାଙ୍କୁ ମିଳିଲା ଗୋଟିଏ ୱିକେଟ୍। ଇରାନୀ ପାତ୍ର ହନିଟ୍ରାପ୍ ମାମଲା, ଦେବାନନ୍ଦ ଜେନାଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଅଭିଯୋଗ ଆଣିଲେ ସୌଭାଗ୍ୟ ଜେନା। ପତ୍ନୀଙ୍କୁ ଚାକିରି ଦେବାକୁ କହି ଠକିଥିଲେ 3,60,000। ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ଖୋଲିବ ବଡ଼ବଡ଼ିଆଙ୍କ ଲିଙ୍କ ଗୁମର। ସୌମ୍ୟଙ୍କ ନାଁରେ 420 ଦଫା ଖୋଲୁଛି ସମ୍ବାଦ ଇଷ୍ଟର୍ଣ୍ଣ ମିଡିଆ ଜାଲିଆତି। ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ମାମଲା ରୁଜୁ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନବ ସମ୍ବଳ ବିଭାଗ ମୁଖ୍ୟ ଅଭିଯୁକ୍ତ। ଶୋଷଣ, ନିର୍ଯାତନା, ବ୍ୟାଙ୍କ ଘୋଟାଲା ନେଇ ସଙ୍ଗୀନ ଅଭିଯୋଗ। ବଢୁଛି ଜେଡ୍ ଇଷ୍ଟେଟ୍ ମାଲିକ ତପନ ମହାନ୍ତିଙ୍କ ଅଡୁଆ। ଜେଡ୍ 1 ପ୍ରକଳ୍ପରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ କଳା କାରନାମା। ଘର ମାଲିକଙ୍କ ବିନା ସମ୍ମତିରେ ବାରମ୍ବାର ପରିବର୍ତ୍ତନ ହୋଇଥିଲା ପ୍ଲାନ୍। ପ୍ରଶ୍ନ କଲେ ଦେଖାଉଥିଲେ ଦାଦାଗିରି। ଇଓଡବ୍ଲ୍ୟୁରୁ ନ୍ୟାୟ ମିଳିବା ଆଶା। ଗ୍ରୀନ୍ କ୍ଲିନ୍ ହେବ ରାଜଧାନୀ। ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ। ଖୋର୍ଦ୍ଧା ବାଛରା ପରେ ଭୁବନେଶ୍ୱର ଶିଖରଚଣ୍ଡୀରେ ଲାଗିଲା 3200 ଗଛ। 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବ ବନ ବିଭାଗ। ପାହାଡ଼ର ଉନ୍ନତି ଜାରି। 4-5 ମାସରେ କାମ ସାରିବା ଲକ୍ଷ୍ୟ। କାଲି ବୁଦ୍ଧ ଜୟନ୍ତୀ ପାର୍କରେ ବୃକ୍ଷରୋପଣ। ପରଲୋକରେ ପ୍ରଖ୍ୟାତ ଲେଖିକା ଗୀତା ମେହେଟା। ଆସନ୍ତାକାଲି ନୂଆଦିଲ୍ଲୀରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କନ୍ୟାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ। ଥିଲେ ଆଦିବାସୀ କଳା ସଂସ୍କୃତିର ଗବେଷିକା। ଝୁରୁଛି ଭୁବନେଶ୍ୱର ଜାଗମରା ସଂଗ୍ରହାଳୟ। ପୂଜା ବଜାରରେ ମୁକ୍ତିଲାଭ କଲା ଓଡ଼ିଆ film Kasturi. First day first show ଦେଖିବାକୁ କଟକ ସଙ୍ଗମ ସିନେମା ହଲ୍ରେ ଭିଡ଼। ହଲ୍ ଆଗରେ ଫ୍ୟାନ୍ଙ୍କ ସହ ସେଲ୍ଫି ନେଲେ ଅଭିନେତା। ରାଜ୍ୟର 20ଟି ହଲ୍ରେ ରିଲିଜ୍। ମୁଖ୍ୟ ଭୂମିକାରେ ଦୁଷ୍ମନ୍ତ କୁକିଜ୍। ପାରିବାରିକ ସମ୍ପର୍କକୁ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ବିଶ୍ୱକୁ ଚକିତ କରୁଛି ଓଡ଼ିଆ ଶିଳ୍ପୀଙ୍କ କୀର୍ତ୍ତିରାଜି। ତ୍ରୟୋଦଶ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲୁଚିଛି ଅନେକ ରହସ୍ୟ। 24ଟି ଚକ ସୂଚାଏ ସମୟ ନିର୍ଘଣ୍ଟ। ସୂର୍ଯ୍ୟ କିରଣ ପଡ଼ିଲେ ଦିଏ ଘଣ୍ଟା, ମିନିଟ୍ ଓ ସେକେଣ୍ଡର ସୂଚନା। ପର୍ଯ୍ୟଟକ ଆଶ୍ଚର୍ଯ୍ୟ। ବିଶେଷଜ୍ଞଙ୍କ ମତ, ଗବେଷଣା ପରେ ମିଳିବ ଆହୁରି ଅନେକ ତଥ୍ୟ।